ହାଏ ସାଙ୍ଗମାନେ, welcome to my channel Sunil ଭାଇ ଓଡ଼ିଆ ବ୍ଲଗ୍ସ। ଆଜି ଆମେ ଯାଉଛୁ ଗୋରଖନାଥ ମନ୍ଦିର, ଜଗତସିଂହପୁର ଜିଲ୍ଲାର ଗୋରଖନାଥ ମନ୍ଦିର। ଆଉ ଏବେ ବାହାରି ଯାଇଛୁ। ଏବେ ଦେଖ, ମୋ ସାଙ୍ଗମାନେ ବାହାରି ରେଡ଼ି, ସମସ୍ତେ ରେଡ଼ି ତ?
ହଁ, ସବୁ ରେଡ଼ି।
ଓକେ, ଠିକ୍ ଅଛି, ଚାଲ, let's go.
Gave you all that I could give, but it wasn't enough. Oh. Tried to show me how to live when I was numb. And why did I never listen when you would listen to me?
ହାଏ ହାଏ, ଆମେ ଏବେ ଚାଲିଲୁ, ଯାଉଛୁ ବାଟରେ, ଯାଉଛୁ ଏବେ ଗୋରଖନାଥ ମନ୍ଦିର। ଚାଲନ୍ତୁ ଯିବା, ଦେଖନ୍ତୁ ମୋ ସାଙ୍ଗ।
They say to blame it on the weather. Oh, hell no. I could've done better. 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 To keep you next to me.
Tried to give the best of it, but it was coming undone. Oh, every choice filled with regret, till the night we were done. So sick and tired of trying to listen, but feeling so misunderstood. Every word and action misfigured, by promises no good.
And why did I never listen when you would listen to me and made the wrong decisions, resisting the help I need? Oh, I know I could have done better. Oh, to keep you next to me. They say to blame it on the weather. Oh, hell no. I could have done better. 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 To keep you next to me.
Oh, I know I could have done better. Oh, to keep you next to me. They say to blame it on the weather. Oh, hell no. I could have done better. See it on my face, I made up my mind. Not another day, you're on borrowed time. Let me get away, yeah, I'm running, yeah, I'm running. So love me or leave me, I'm standing alone. Can't shake a feeling that lives in my bones. Lie to me, tell me you wish that you could, but nothing you gave me is worth what you took. 'Cause baby, when I'm gone, I'm gone for good.
Finally ଆମେ ପହଞ୍ଚି ଯାଇଛୁ ଗୋରଖନାଥ ଗାଡ଼ି ଷ୍ଟାଣ୍ଡ ପାଖରେ। ଦେଖନ୍ତୁ, ସାଙ୍ଗଟା ବୁଟ୍ ଫୁଟ୍ ସବୁ ଓହ୍ଲେଇ ରେଡ଼ି ହେଲେ, ଆମ ମନ୍ଦିର ଭିତରକୁ ଯିବା। ତ ଚାଲନ୍ତୁ, ଆମେ ଏବେ ଯିବା ମନ୍ଦିର ଭିତରକୁ ଯିବା, ମନ୍ଦିର ଦେଖିବା। ଆମେ ପୋଖରୀ ପାଖରେ ଆମେ ପହଞ୍ଚି ଯାଇଛୁ, ଗୋରଖନାଥ ପୋଖରୀ ପାଖରେ। ଏଠି ପୋଖରୀରେ ଗୋଡ଼ ଭକ୍ତମାନେ ସବୁ ଗୋଡ଼ ଧୋଇ ମନ୍ଦିର ଭିତରକୁ ଯାଆନ୍ତି। ଆଉ ଏ ପୋଖରୀରେ ମାଛ ଛଡ଼ା ହେଇଛି। ମାଛମାନଙ୍କୁ ଖଇମାନେ ଆଣି ଖଇ ଦିଅନ୍ତି, ଆଣିକି ଖଇ ପକାନ୍ତି ମାଛମାନେ ଖାଇବା ପାଇଁ। ଚାଲ ଯିବା, ମନ୍ଦିର ଭିତରକୁ ଯିବା।
ଆମ ସାଙ୍ଗେ କଥା ହବ ନା। ଆମର କ'ଣ ହେଲା, ଝିଟି ରହୁନି ଯିବା କଥା ଦୁଇଟା ମୁହଁର। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଜଗତସିଂହପୁର ଜିଲ୍ଲାର ପ୍ରସିଦ୍ଧ ଗୋରଖନାଥ ମନ୍ଦିରରେ। ତ ଆମେ ମନ୍ଦିର ଭିତରୁ ଆସିଲା ପରେ ଠାକୁରଙ୍କର ଯେଉଁ ପୋଖରୀ ଅଛି, ପୋଖରୀରେ ଆମେ ଗୋଡ଼ ଧୋଇକି ଆସିଲୁ। ଗୋଡ଼ ଧୋଇକି ଆସିଲା ପରେ ଆମେ ଏବେ ମନ୍ଦିର ଭିତରକୁ ଯିବୁ, ମନ୍ଦିର ଦର୍ଶନ କରିବୁ, ଭୋଗରାଗ କରିବୁ। ଭୋଗରାଗ କଲା ପରେ ଆମେ ଗୋରଖନାଥଙ୍କ ବିଷୟରେ ନନାଙ୍କ ଠାରୁ ରହସ୍ୟ କିଛି ଜାଣିବୁ। ଗୋରଖନାଥଙ୍କର ପୂର୍ବ ରହସ୍ୟ କ'ଣ ଥିଲା, ଗୋରଖନାଥ ଏଠି ସ୍ଥାପିତ କେମିତି ହେଇଥିଲେ, ସେ ବିଷୟରେ ଜାଣିବୁ। ଏଠି ଯେଉଁ ଗୋରଖନାଥ ମନ୍ଦିର ଅଛି, କେବେଠାରୁ ସ୍ଥାପିତ ହେଇଛି ଆଉ କ'ଣ କହନ୍ତି, ଆମେ ଶୁଣିବାକୁ ପାଉଛୁ, ସମସ୍ତେ କୁହନ୍ତି ଯେଉଁ ଝିଟିପିଟି ରୂପରେ ଦେଖା ଦିଅନ୍ତି। ଆଉ ସାପ କାମୁଡ଼ା ରୋଗୀମାନେ ଆସିଲେ, ସାପ କାମୁଡ଼ୁଥିବ ଯାହାକୁ, ସେ ଆସିଲେ ଏଠି ଭଗବାନଙ୍କୁ ମାନସିକ କଲେ ଝିଟିପିଟି ରୂପରେ ଯେଉଁ ଦେଖା ଦିଅନ୍ତି ଆଉ ତାଙ୍କୁ ଶୁଭେ, ତାଙ୍କ ଆବାଜଟା ଶୁଭେ, ଏଇଟା କେମିତି କ'ଣ, ଏଇଟା ସେଟା ଟିକେ କୁହନ୍ତୁ ଆପଣ।
ମହାପୁରୁଷ ଗୋରଖନାଥ ସେ କେଉଁ କାଳ ରହିଲେନି, କେହି କହିପାରିବେନି କଥା। ତାଙ୍କ ଇଏ ହେଲେ ଗୋରଖନାଥ, ମତ୍ସ୍ୟେନ୍ଦ୍ରନାଥ ଗୁରୁ ଆଗରେ ରହୁଛନ୍ତି ମତ୍ସ୍ୟେନ୍ଦ୍ରନାଥ। ଆମର ଡୋରି ମାନସିକ ଡୋରି ବନ୍ଧା ହେଉଛି। ମାନସିକ ଡୋରି ଯେଉଁ ବନ୍ଧେଇ ଡୋରି ତାଙ୍କ ଜନ୍ତୁ ଆଘାତ ହୋଇ ଯେତିକ ଆସନ୍ତି, ବିଭୂତି ପାଆନ୍ତି, ସବୁ ଆଘାତ ହେଇଯାଏ। ତିନିଥର ସତ୍ୟ ବୋହିବ, ବିଷର ହରଣ ହେବ। ତିନିଥର ସତ୍ୟ ଆପଣ ଝିଟିପିଟି କଥା କହୁଛ, ସେ ଝିଟିପିଟି ତିନିଥର ବୋହିବ। ତିନିଥର ବୋହିଲେ ବିଷ ହରଣ ହେବ। ଆଉ ମାନସିକ ଡୋରି ଯାହା ମାନସିକ ଯାହା ପୂରଣ ହେଉଛି, ମାନସିକ ଡୋରି ବନ୍ଧା ହେଉଛି, ଏସବୁ। ଆଉ
ଯୋଉ କହନ୍ତି ଅଲୌକିକ ମାନେ ମନ୍ଦିର ବିଷୟରେ ଅଲୌକିକ ମାନେ କ'ଣ?
ଅଲୌକିକ ମହିମା, ମହାପ୍ରଭୁ ଗୋରଖନାଥଙ୍କର ଅଲୌକିକ ମହିମା।
ଏଇ ଗଛରେ ନା, ଏଇ ବର ଗଛ ଯୋଉ ହେଇଛି, ଓଳ ଯୋଉ ଅଛି, ଏଠି ବିଭିନ୍ନ ପ୍ରକାର ସାପ ଅଛନ୍ତି।
ହଁ, ବିଭିନ୍ନ ପ୍ରକାର ସାପ ଅଛନ୍ତି।
ଏ କେତେ ବର୍ଷର ଏ ଗଛ? କେତେ ବର୍ଷର ଗଛ?
କହିହେବନି, ଗଛ କହିହେବ।
ବହୁତ ପୁରୁଣା ବର୍ଷ।
ପୁରୁଣା ବର୍ଷର ଗଛ ଭାଇ।
ନା, ଯୋଉ ଝିଟିପିଟି ଅଛି ମାନେ ସବୁ ମାନେ ସମସ୍ତଙ୍କୁ ଦେଖାଯାଆନ୍ତି ନା ଖାଲି ନନାଙ୍କୁ ଦେଖାଯାଆନ୍ତି?
ନନା ଦେଖା, ସମସ୍ତେ ଦେଖାଦେବେନି।
ସମସ୍ତେ ଦେଖାଦେବେ।
ଅଗିନା ପୂର୍ଣ୍ଣିମା, ଅଗିନା ଜନ୍ମଦିନ, ଅଗିନା ପୂର୍ଣ୍ଣିମା। ଅଗିନ ହେଉଛି ତାଙ୍କ ଜନ୍ମଦିନ। ସେଦିନ ଜନ୍ମ ହେଇଥିଲେ ଠାକୁର। ସେଇଦିନ ଉତ୍ସବ ହୁଏ। ସେଇଦିନ ଝିଟିପିଟି ଆସିବେ, ଜନ୍ତୁ ଯଜ୍ଞ ହୁଏ ଅକ୍ଷୟ ତୃତୀୟା, ବୈଶାଖ ମାସ ଯଜ୍ଞ ହୁଏ। ଅଗିନା ପୂର୍ଣ୍ଣିମା ଜନ୍ମଦିନ ବାବାଙ୍କର।
ବାବା ଅନୁସାରେ ଏଇଠି ମାନେ ପ୍ରୋଗ୍ରାମ ଫୋଗ୍ରାମ ହୁଏ, ବହୁ ବର୍ଷ ଲୋକ ହୁଅନ୍ତି ଏଇଠି। କାଉଡ଼ିଆ ମାନେ ଆସି ପାଣି ବି ଢାଳନ୍ତି।
ହଁ, ପାଣି ଢାଳନ୍ତି ଆସିକିନି।
ହଁ ହଁ ହୁଁ ହୁଁ
ବାବାଙ୍କ ବହୁତ ମହିମା, ଯେ ଯାହା ମାନସିକ ସବୁ ପୂରଣ ହେଇଛି।
ଯିଏ ଯୋଉଠି ଭକ୍ତମାନେ ଆସିପାରନ୍ତି, ବହୁତ ଦୂରରୁ ବି ଆସିପାରନ୍ତି ଭକ୍ତ।
ହଁ।
ଆଉ ସୋମବାର ସେଥିପାଇଁ ଏତେ ଭିଡ଼ ଅଛି ମନ୍ଦିରରେ। ଆଜ୍ଞା।
See it on my face, I made up my mind. Not another day, you're on borrowed time. Let me get away, yeah, I'm running, yeah, I'm running. So love me or leave me, I'm standing alone. Can't shake a feeling that lives in my bones. Lie to me, tell me you wish that you could, but nothing you gave me is worth what you took. 'Cause baby, when I'm gone, I'm gone for good. Baby, when I'm gone, I'm gone for good.
ତ ଆମେ ଆଜି ଡେରିରେ ଆସି ପହଞ୍ଚିଛୁ। ଏପର୍ଯ୍ୟନ୍ତ ଆସି 1:30 ବାଜିଲାଣି, ଏପର୍ଯ୍ୟନ୍ତ ବି ମଧ୍ୟ ଭିଡ଼ ଅଛି। କିନ୍ତୁ ଭୋଗ ଆମେ ଦେଖନ୍ତୁ, ଭୋଗ ବି ଧରିକି ଠିଆ ହେଇଛି। ଏପର୍ଯ୍ୟନ୍ତ ଠାକୁର ପହଣ୍ଡି ପଡ଼ିଯାଇଛନ୍ତି। ପହଣ୍ଡି ଖୋଲିବ 2ଟା ବେଳକୁ ଖୋଲିବ। 2ଟା ବେଳକୁ ଖୋଲିଲା ପରେ ଆମର ଭୋଗ ସେଠି ଭୋଗ କାର୍ଯ୍ୟକ୍ରମ ହେବ। ଆଉ ସୋମବାର ବୋଲି ଏତେ ମାତ୍ରା ଭିଡ଼ ଅଛି, ଏପର୍ଯ୍ୟନ୍ତ ଆସି 2ଟା ବାଜିଲାଣି, ଏପର୍ଯ୍ୟନ୍ତ ମଧ୍ୟ ଭିଡ଼ ଅଛି।
Feel it rising up, then I push it down. Saying you're in love, I could go without. Let me get away. It's over now, it's over now.
ଏଠି ଗୋରଖନାଥ ମନ୍ଦିରରେ ଏଠି ଏପଟେ ଯେଉଁ ପୂଜା ସାମଗ୍ରୀ ଦୋକାନ ଥିଲା, ଯେଉଁ ଭୋଗ ଦୋକାନ ଥିଲା, ଦୀପ ଦୋକାନ ଥିଲା, ସବୁ ଏଠି ଭଙ୍ଗା ହେଇଯାଇଛି। ଆଉ ଭଙ୍ଗା ହେଲା ପରେ ସେପଟେ ଯେଉଁ ମଣ୍ଡପ ଭଳିଆ ଥିଲା, ସେପଟୁ ଉଠି ଯାଇଛି। ଭୋଗ ଦୋକାନ ସେପଟେ ହେଉଛି। ଦେଖନ୍ତୁ, ଏମିତି ଭଙ୍ଗା ଭଙ୍ଗି ହେଇଯାଇଛି।
Walk away, don't look. Baby, when I'm gone, I'm gone for good.
ମୁଁ ଏବେ ଆସି ପହଞ୍ଚି ଯାଇଛି ଆମ ପ୍ରସାଦ ମଣ୍ଡପ, ଗୋରଖନାଥ ମନ୍ଦିରର ପ୍ରସାଦ ମଣ୍ଡପରେ।
ଏଠି ଯେଉଁ ପ୍ରସାଦ ମଧ୍ୟ ପହଞ୍ଚିଛି, ଏଠି ମାନେ ଭୋଜନ ପ୍ରସାଦ ସେବନ କରାଯାଏ। ଦେଖନ୍ତୁ, ଏଠି ପ୍ରସାଦ କେଡ଼େ ବଡ଼ ମଣ୍ଡପଟି ଅଛି ଆମର।
Everything falls apart.
ଏବେ 2ଟା ବାଜିଲା, ପହଣ୍ଡି ଫିଟିଗଲାଣି। ଏବେ ଗୋରଖନାଥଙ୍କ ପାଖରେ ପହଣ୍ଡି ଫିଟିଗଲାଣି। ଏବେ ଚାଲନ୍ତୁ ଭୋଗ କରିକି ଏବେ ଆଉ
ତୁଡୁ।
ତ ମନ୍ଦିର ଭିତରେ ଆମେ ଏବେ ବୁଲି ସାରିଲେ, ଆପଣମାନେ ବି ଦେଖି ସାରିଲେ ମନ୍ଦିର ଭିତରେ, ମନ୍ଦିରରେ ବି ସବୁ କିଛି ଆପଣ ଦେଖି ସାରିଲେ। ଏବେ ଆମେ ନନା ବେଶୀ କିଛି କହିଲେ ନାହିଁ, କ'ଣ ପାଇଁ ନା ଆମେ ଆଜି ସୋମବାର ପହଣ୍ଡି ପିଟିଲା। ପହଣ୍ଡି ପିଟିଲା ପରେ ଆଜି ନନା ମାନେ ଲୋକ ଗହଳି ଥିବାରୁ ନନା କିଛି କହିପାରିଲେ ନାହିଁ, ଅଳ୍ପ କିଛି କହିଲେ। ତ ଯେତିକି ଆପଣ ଜାଣିଲେ, ମୁଁ ବି ସେତିକି ଜାଣିଲି। ଏବେ ଆମର ଏଠି ସରିଗଲା। ଏବେ ଆମେ ଯିବୁ ନେକ୍ସଟ ପାର୍ଟକୁ ଯିବୁ। ଆମେ ଏଠିକାର ଜଗତସିଂହପୁର ଜିଲ୍ଲାର ଶାରଳା ମନ୍ଦିର, ଏଇଠୁ 3 କିଲୋମିଟର ଦୂରରେ। ତ ସେଠିକା ଶାରଳା ମନ୍ଦିରର ଆମେ ରହସ୍ୟ ଏବେ କ'ଣ ଜାଣିବା, ଚାଲନ୍ତୁ ଏବେ ଯିବା ଶାରଳା ମନ୍ଦିର। ଆଉ ଯଦି ଆଉ ମୋ ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ, ସେୟାର ବି କରିବେ। ଏତିକି, ଧନ୍ୟବାଦ।